ଗୁଡ୍ ମର୍ଣ୍ଣିଂ ଗାଇସ୍। और ଆଜି ହେଉଛି ହାଟକୁ ଯିବାକୁ ପଡ଼ିବ, ତ ମୋତେ ଟିକେ କଲରା ତୋଳିବାକୁ ପଡ଼ିବ। ତ ଟିକେ ବନି ରୁହନ୍ତୁ, ଦେଖିବା ମୁଁ ଯେତିକି ବି ଦେଖେଇବି ଆପଣଙ୍କୁ, ନିଶ୍ଚୟ ଦେଖେଇବି। ତ ମୁଁ ଟିକେ ଦୁଇଟା କଲରା ତୋଳିଦିଏ, ତାପରେ ଦେଖିବା ଆଜି। ତ ମୁଁ ଫାଇନାଲି ତୋଳି ସାରିନି ମଧ୍ୟ କଲରା। ତ ଟାଇମ୍ ପ୍ରାୟ ମୁଁ ଦେଖିନି ନା, 7:30 ଭଳିଆ ହେବ ପ୍ରାୟତଃ ଟାଇମ୍। ତ ଯିବା ହାଟକୁ, ଟିକେ ଗାଧେଇବାକୁ ପଡ଼ିବ, ଗାଧେଇ ଖାଇକି ଯିବାକୁ ପଡ଼ିବ। ତ ବନି ରୁହ, ତାହେଲେ ଦେଖିବା ଟିକେ କଲରା। ଚାଲନ୍ତୁ ଦେଖିଦେବା ଆଗକୁ କେଲା କରି, ମାନେ ଆଗକୁ କ୍ୟାମେରା ଦେଖେଇକି ଆପଣଙ୍କୁ ଦେଖେଇବି ଟିକେ କେଉଁ କଲରା କେତେ କ୍ୱାଲିଟି ଦେଖିବା। ଚାଲ ଆଜି। ଇଏ ହେଲା 1315 ମଞ୍ଜି ଦେଖନ୍ତୁ। ଆଉ BNR 28ର ଦେଖିପାରିବେ କେମିତି ଦେଖାହେଉଛି, BNR 28 କେମିତି ଦେଖାହେଉଛି ଆଉ 1315 କେମିତି ଦେଖାହେଉଛି। 1315 ହଁ ମାନିବି, ଟିକେ କ୍ୱାଲିଟି ଟିକେ ଭଲ, ଆଉ ଟିକେ ଫଳ ଟିକେ ଏଇନା କମ୍ ଦେଉଛି, କ'ଣ ପାଇଁ କେଜାଣି। କୁହନ୍ତି ବର୍ଷା ଦିନ ବି ଭଲ ଦେଇଥାଏ, ଆଉ ଏ ଶୀତ ଦିନରେ କାହିଁ ବେଶୀ ଫଳ ମଧ୍ୟ ନାହିଁ। ତ 3 ଦିନ ପ୍ରାୟ 4 ଦିନ ଏ BNR 28 ସହିତ ଲଗେଇଥିଲି ମଧ୍ୟ। ଦେଖନ୍ତୁ, ୟାର କଲର୍ ଟିକେ ଅଲଗା, ଆଉ ୟାର ପୁରା କଳା କିଟି କିଟି କଲର୍ ଆସିଛି। ଦେଖନ୍ତୁ, ଇଏ ହେଉଛି 1315 ଆଉ ଇଏ ହେଲା BNR 28 ମଞ୍ଜି। ତୋଳିଛି ମଧ୍ୟ କେତେ ଦେଖେଇ ଦେଉଛି, ଦେଖିବା କେତେ କିଲୋ ପ୍ରାୟ ହେବ ଅନୁମାନ କରିବେ ଟିକେ। ତ ଫାଷ୍ଟ ଆଜି ତୋଳିଛି, ଫାଷ୍ଟ ଆଜି ଯିବି ମଧ୍ୟ ହାଟକୁ। ତ ଚାଲ ଦେଖିନେବା ସେ କେତେ ତୋଳା ଆଜି, ଦେଖିବେ ଟିକେ। ଇଏ ସମୁଦାୟ ଖାଲି BNR 28ର ତାର ଟିକେ କଲର୍ ଟିକେ ପେଡ଼େ ଏଇଭଳିଆ କଲର୍ ଜଣାପଡ଼ିବ। ଆଉ ଦେଖିପାରିବେ ଯେତିକି ବି ତୋଳିଛି ମଧ୍ୟ ଗୋଟେ ମାଡ଼ିଆରେ ପୁରା ମାଡ଼ିଆ ଫୁଲ୍ ଗୋଟେ ତୋଳିଛି, ଦେଖିପାରିବେ। ତ ଗାଇସ୍, ମନେ ବି ନଥିଲା ଝୁଡ଼ଙ୍ଗ ଦୁଇଟା ବହିନୀ କରିବି ବୋଲି, ତ ଝୁଡ଼ଙ୍ଗ ବି ଦୁଇଟା ବହିନୀ କରିଦେଇଛି। ତ ଦେଖିଲେ, ଚାଲ ଯିବା ଆଜି ହାଟକୁ। ତ ଗାଇସ୍, ଯିବା ହାଟକୁ ଯିବା, ଦେଖିବା ଚାଲ। ଗାଇସ୍, ଦେଖିବା ଏଇ ପୂଜା ସରିଲା ବର୍ତ୍ତମାନ, ତ ଯିବା। ଆଜି କିଛି ଖାଇନି ମଧ୍ୟ, ଦେଖିବା ହାଟ ଦେଖିବା ଯାହାନି ଖାଇବା। ଆଉ ଚାଲ ଯିବା ହାଟକୁ। ତ ଗାଇସ୍, କମ୍ ସେ କମ୍ ଅଧା ରାସ୍ତା ପହଞ୍ଚିଗଲିନି, ଦେଖିବା ହାଟକୁ ପହଞ୍ଚିଲେ କହିବି ଆଉ ଯାଇକି ଦେଖା କରିବି ଟିକେ ହାଟରେ। ତ ଗାଇସ୍, ଆସିକି ହାଟରେ ବି ପହଞ୍ଚି ଗଲିନି ମଧ୍ୟ। ତ ଦେଖିବା, ହାଟ ପ୍ରାୟତଃ ଆଉ 500 ମିଟର ଭଳିଆ ହେବ ପ୍ରାୟ। ତ ଦେଖିବା ଯେତିକି ବି ହେଇପାରେ ମୁଁ ଯାଇକି ଆପଣଙ୍କୁ ବି ଦେଖେଇବି ମଧ୍ୟ। ତ ଦେଖିବେ ଯେ ଆଜି ହାଟ ଫାଷ୍ଟ, ତ ଦେଖିବା କ'ଣ ହେଉଛି ଦେଖିବା। ତ ସମସ୍ତେ ବନି ରୁହ ଏମିତି, ଚାଲ ହାଟରେ ଯାଇକି ଦେଖା ହବ। ତ ଗାଇସ୍, ଗୋଟେ ହେଇଗଲାଣି ମଧ୍ୟ, ତ ଟାଇମ୍ ବି ଗୋଟେ 12:30ର ପ୍ରାୟତଃ ସରିଲାଣି ମୋର ମଧ୍ୟ। ତ ହାଟରେ କାହିଁ ବନେଇ ପାରିଲିନି, ଗୋଟେ ଗୀତ ବାଜି ମୋତେ କ୍ରାଇମ୍ ଲଗେଇଦେବେ ସାଙ୍ଗେ ସାଙ୍ଗେ, ଯେତିକି ବି ମାନେ ଗୀତ ଲାଗୁଛି ମଧ୍ୟ। ତ ସେଥିପାଇଁ ମୁଁ ଆଉ ବିଲକୁଲ କରିନି ମଧ୍ୟ ଭିଡ଼ିଓ। ଗାଇସ୍, ହାଟରୁ ବି ପହଞ୍ଚିଗଲିନି, ତ ଖାଇକି ବିଲକୁ ସିଧା ପଳାଇନି ମଧ୍ୟ। ତ ଦୁଇଟା ଆଣିବା, ଦେଖିବା ସେ ପୋଟଳ ବାଡ଼ି ଦୁଇଟା ଆଣିବାକୁ ପଡ଼ିବ। ତ ସେଠି ଯାଇକି କଥା ହେଇଥାନ୍ତି ହାଟରେ ଭାବୁଥିଲି ଯା, ସେଠି ଗୋଟେ ମାଇକ୍ ବାଜେ, ସେଠି ଗୀତ ଟିକେ ମାନେ ଟିକେ ବାଜିଲା ମାନେ ତ ମୋର କ୍ଲାଇମ୍ ଗୋଟେ। ୟା ପଛ ଭିଡ଼ିଓଟା ଦେଖିବେ, ଟିକେ ନାକେ ଗୀତ ବି ବାଜୁଥିଲା ମଧ୍ୟ, ସେଟା କ୍ଲାଇମ୍ ଲଗେଇ ଦେଇଛି। ସେଥିପାଇଁ ମୁଁ ସେଠି ଆଉ କଥା ହେଇପାରିଲିନି ଆପଣଙ୍କ ସହିତ, ଏଇଠି ଆସିକି କଥା ହେଲି। ତ ଗାଇସ୍, ଦେଖିଲେ ଯେତିକି ବି ଆଜି ତ ଯୁଆଡ଼େ ଯୁଆଡ଼େ ଗଲି ବି ମୁଁ ଦେଖେଇଲି ମଧ୍ୟ। ତ ହାଟ ଭିତରେ କାହିଁକି ନା ଗୋଟେ ଗୀତ ବାଜୁଥିଲା, ଆପଣଙ୍କୁ କହିଥିଲି ଯାଇକି ଗୀତ ଗୋଟେ ବାଜୁଥିଲା। ତ ସେ ଗୀତ କାହିଁକି ନା ମୋର ୟା ପୂର୍ବ ଭିଡ଼ିଓ ଗୋଟେ ପକେଇଥିଲି, ଦେଖିବେ, ତ ସେଠାରେ କ୍ରାଇମ୍ ବି ଲାଗିଯାଇଛି, ଟିକେ ଗୀତ ଶୁଭୁଥିଲା ଆମ ଛକରେ ମଧ୍ୟ। ତ ସେ ଗୀତ ଟିକେ ନାକେ ବାଜିଯାଇଛି, ତ ମୋତେ କ୍ରାଇମ୍ ଲଗେଇ ଦେଇଛି ସେଠାରେ। ତ ସେଥିପାଇଁ ମୁଁ କିଛି ଭିତରେ ନ କହିକି ମାନେ ହାଟ ଭିତରେ କିଛି କହିପାରିଲିନି ମଧ୍ୟ, ଆପଣଙ୍କୁ ଦେଖା ବି କରିପାରିଲିନି ମଧ୍ୟ। ତ ଖାଲି ଟିକେ ନା ଜଷ୍ଟ ଦେଖେଇଲି, ତାକୁ ଭଲ୍ୟୁମ୍ ପୁରା ଲୋ କରିଦେନି। ତ ଗାଇସ୍, ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓ ସହିତ। तब तक के लिए ଜୟ ହିନ୍ଦ।